ନରମିଲେ ହାଇକୋର୍ଟ ଆଇନଜୀବୀ। କାର୍ଯ୍ୟବନ୍ଦ ଆନ୍ଦୋଳନରୁ ସାମୟିକ ଭାବରେ ଓହରିଛନ୍ତି। ନିଷ୍ପତ୍ତି ନେଇଛନ୍ତି, ଆସନ୍ତା 4 ତାରିଖରୁ କୋର୍ଟ କାର୍ଯ୍ୟରେ ଯୋଗଦେବେ। ଫଳରେ ଦୀର୍ଘ ଦିନରୁ ଲାଗି ରହିଥିବା ଅଚଳାବସ୍ଥାରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏନେଇ ଆଜି ବସିଥିବା ହାଇକୋର୍ଟ ବାର ଆସୋସିଏସନ ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି। ପୂର୍ବରୁ କାର୍ଯ୍ୟରେ ଯୋଗଦେବାକୁ ନିର୍ଦ୍ଦେଶ ଦେଇଥିଲେ supreme court O Bar Council of India, BCI।
ଆନ୍ଦୋଳନରୁ ଓହରିଲେ ହାଇକୋର୍ଟ ଓକିଲ। ଆସନ୍ତା 4 ତାରିଖରୁ ସେମାନେ କାର୍ଯ୍ୟରେ ଯୋଗଦେବେ। ହାଇକୋର୍ଟ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି। ଫଳରେ ସାମୟିକ ସ୍ଥଗିତ ହୋଇଛି ଦୀର୍ଘ ଦିନରୁ ଚାଲିଥିବା ଓକିଲଙ୍କ ଆନ୍ଦୋଳନ। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆଙ୍କ ଅନୁରୋଧ ପରେ ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏହି ନିଷ୍ପତ୍ତି ନେଇଛି high court bar association. Court କାର୍ଯ୍ୟ ବର୍ଜନ ନୁହେଁ, ଭିନ୍ନ ଭାବରେ ଦାବି ପୂରଣ ନେଇ ପ୍ରତିବାଦ ଜାରି ରହିବ ବୋଲି ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ କୁହାଯାଇଛି।
ଆମର ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ, ଯିଏକି ଆମର ହାଏଷ୍ଟ ରେଗୁଲେଟରୀ ବଡି, ତାଙ୍କର ଅନୁରୋଧକୁ ରକ୍ଷା କରି ଏବଂ ଜନସାଧାରଣଙ୍କ ଅସୁବିଧାକୁ ହୃଦୟଙ୍ଗମ କରି ଏବଂ ଆମର ହାଇକୋର୍ଟର ଯେଉଁ ସିନିୟର ଆଡ଼ଭୋକେଟ୍ସ ଅଛନ୍ତି ଏବଂ ଆମର ଯେଉଁ ଅନ୍ୟାନ୍ୟ ସଭ୍ୟ ଅଛନ୍ତି, ତାଙ୍କର ଇଣ୍ଟରେଷ୍ଟକୁ ଆଖି ଆଗରେ ରଖି, ତାଙ୍କର ଅନୁରୋଧକୁ ଆଖି ଆଗରେ ରଖି ଆଜି ଆମେ ଆବଷ୍ଟେନିଂ ଫ୍ରମ୍ କୋର୍ଟ ୱାର୍କରୁ ଓହରି ଯାଇଛୁ। ଆମେ କୋର୍ଟରେ ଜଏନ୍ କରିବା, କିନ୍ତୁ ଆମେ ଆମର ଦାବିରେ ଅଟଳ ଅଛୁ।
ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆନ୍ଦୋଳନ ନ କରି କୋର୍ଟ କାର୍ଯ୍ୟରେ ଯୋଗ ଦେବାକୁ ଗତ ସପ୍ତାହରେ କହିଥିଲେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ଆସନ୍ତା 3 ତାରିଖ ସୁଦ୍ଧା ଏ ସମ୍ପର୍କରେ ଜଣାଇବାକୁ ଚିଠି ଲେଖିଥିଲେ। ଏହାସହ ହାଇକୋର୍ଟ ବାର ସମେତ ରାଜ୍ୟର 68ଟି ବାର୍ ଆସୋସିଏସନକୁ ଜାରି ହୋଇଥିଲା ନୋଟିସ୍। ଅନ୍ୟପଟେ ହାଇକୋର୍ଟ ବାର ଆସୋସିଏସନ ସଭାପତି ଓ ରାଜ୍ୟ ଆଇନଜୀବୀ ପରିଷଦ ଅଧ୍ୟକ୍ଷଙ୍କୁ ଆସନ୍ତା 8 ତାରିଖରେ ବ୍ୟକ୍ତିଗତ ହାଜିରା ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ।
ତିନୋଟି ଦାବିକି ନେଇ ଯେଉଁ ଆନ୍ଦୋଳନ ଚାଲିଥିଲା, ଆମେ ସେ କାର୍ଯ୍ୟ ନିବୃତ୍ତ ରହିବାଟାକୁ ଆମେ ରିଜ୍ୟୁମ୍ କଲୁ। ଆମେ 4 ତାରିଖ ଠାରୁ କାର୍ଯ୍ୟରେ ଯୋଗ ଦେବୁ। କିନ୍ତୁ ଆମର ଯେଉଁ ତିନୋଟି ଦାବି ଥିଲା, ସେଇ ଦାବିକୁ ଆମର ରହିଲା। କିନ୍ତୁ ଭବିଷ୍ୟତରେ ଆମେ ଏଇ ଦାବି ସବୁ ଆମର ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଯେଉଁ କମିଟି କରାଯାଇଛି, ସେଇ କମିଟି ଥ୍ରୁରେ ଆମେ ସେ ଦାବି ଉପସ୍ଥାପନା କରିବୁ ବୋଲି ରଖାହେଲା।
ହାଇକୋର୍ଟ ବାର ଆସୋସିଏସନ ଅଭିଯୋଗ କରିଛି, ବର୍ତ୍ତମାନ ସୁଦ୍ଧା ହାଇକୋର୍ଟରେ 1,72,000 ମାମଲା ପଡ଼ି ରହିଛି। ସେସବୁର ଫଇସଲା ପାଇଁ ଖାଲିଥିବା ଜଜ୍ ପଦବୀ ପୂରଣ କରାଯାଉ। ସେହିପରି ବିଚାରପତି ନିଯୁକ୍ତିରେ କଲେଜିୟମ ବ୍ୟବସ୍ଥା ଉଚ୍ଛେଦ କରି ନ୍ୟାସନାଲ ଜୁଡିସିଆଲ ଆପଏଣ୍ଟମେଣ୍ଟ କମିଶନ ବା ଏନ୍ଜେଏସି ପ୍ରଚଳନ ଏବଂ 10 ବର୍ଷ ନିୟମିତ ପ୍ରାକ୍ଟିସ୍ କରିଥିବା ଓକିଲଙ୍କ ନାଁ ଜଜ୍ ପଦବୀ ପାଇଁ ସୁପାରିଶ କରିବା ଦାବିରେ ଜାରି ରହିଥିଲା କାର୍ଯ୍ୟବନ୍ଦ ଆନ୍ଦୋଳନ। କଟକରୁ ଭିଡିଓଗ୍ରାଫର ସନ୍ତୋଷଙ୍କ ସହ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।